ବବୁଲ ଛନ୍ଦ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏହା ଚିନ୍ତା କରୁଥିବେ କି ଆମେରିକା, ଫ୍ରାନ୍ସ ଏବଂ ଜାପାନ ଧନୀ ଦେଶ, ତେବେ ସେମାନେ କାହିଁକି ଋଣ ନେଉଛନ୍ତି? ଧନୀ ଦେଶଗୁଡ଼ିକ ଋଣ ବୋଝ ତଳେ କାହିଁକି ବୁଡ଼ି ଯାଉଛନ୍ତି? ଯେଉଁମାନେ ଭାରତକୁ ପ୍ରଶ୍ନ କରନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ବିଷୟରେ ଜାଣିବା କଥା। କିଛି ଦିନ ପୂର୍ବେ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଭାରତର ଋଣ ବୃଦ୍ଧି ପାଇଛି ବୋଲି ଦାବି କରାଯାଇଥିଲା। ବିରୋଧୀ ଦଳ ନେତାମାନେ ସେତେବେଳେ ସରକାରଙ୍କୁ ଆକ୍ରମଣ କରି କହିଥିଲେ ଯେ ମୋଦି ସରକାର ଆସିବା ପରେ
ଦେଶର ଋଣ ବୃଦ୍ଧି ପାଇଛି।
ପ୍ରଶ୍ନ ଉଠୁଛି, ଭାରତ ଏତେ ଋଣ କାହିଁକି ନେଉଛି? ଏହା ଭାରତର କିନ୍ତୁ ଆମେରିକା, ଜାପାନ, ଫ୍ରାନ୍ସ ଏବଂ ବ୍ରିଟେନକୁ ଦେଖନ୍ତୁ।
ପରିସ୍ଥିତି।
ଏମାନେ ଧନୀ ଦେଶ, ତେବେ ସେମାନେ କାହିଁକି ଋଣ ଜାଲରେ ବୁଡ଼ି ରହିଛନ୍ତି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଦେଶଗୁଡ଼ିକର ଏତେ ଋଣ ଅଛି ଯେ ଭାରତ ତୁଳନାରେ ଛୋଟ ଦେଖାଯିବ। ତେବେ କାହାଣୀ କ'ଣ? ଧନୀ ଦେଶମାନଙ୍କ ଉପରେ ଋଣ ଭାର ଏତେ ହୋଇଯାଇଛି ଯେ ସେଠାରେ ଚିନ୍ତାଜନକ ପାଲଟିଛି। ଫ୍ରାନ୍ସ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ବିକଶିତ ଦେଶମାନଙ୍କ ମଧ୍ୟରେ ଜାପାନର ଋଣ ସର୍ବାଧିକ ହୋଇଯାଇଛି। ସଟଡାଉନକୁ ନେଇ ଆମେରିକାରେ ଅଧିକ ଯୁକ୍ତିତର୍କ ଚାଲିଛି। ବ୍ରିଟିଶ ସରକାର ଘୋଷଣା କରିଛନ୍ତି ଯେ ଯଦି ଏହି ପରିସ୍ଥିତି ଜାରି ରୁହେ, ତେବେ ବଜେଟ୍ ତିଆରି କରିବାରେ ଆଫ୍ରିକା ଗରିବ ଦେଶମାନଙ୍କୁ ଭୁଲିଯାଆନ୍ତୁ ଏବଂ ୟୁରୋପୀୟ ଦେଶ ସମାନ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି।
ସମସ୍ୟା ହୋଇପାରେ।
କିନ୍ତୁ କ'ଣ ହେଲା? ଫ୍ରାନ୍ସର କ୍ଷମତା ଅପେକ୍ଷା ଅଧିକ ଋଣ ଅଛି। ବଜେଟ୍ ସମସ୍ୟା ଯୋଗୁଁ ଫ୍ରାନ୍ସର ପ୍ରଧାନମନ୍ତ୍ରୀଙ୍କୁ ବର୍ଷକ ମଧ୍ୟରେ ଚତୁର୍ଥ ଥର ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲେ। ଫ୍ରାନ୍ସର ଋଣ 3345.4 ବିଲିୟନ, ଯାହା ଦେଶର ଜିଡିପିର 113.9% ଛୁଇଁଛି। ଏହା କ୍ଷମତା ଠାରୁ ଅଧିକ। ଗୋଟିଏ ପ୍ରକାରରେ ଆପଣ କହିପାରିବେ ଯେ ଏହା କ୍ଷମତା ଠାରୁ ଅଧିକ। ଗତ ବର୍ଷର ବଜେଟ୍
ୟୁରୋ 3.3 trillion to 3.31 trillion
ଟଙ୍କା ଥିଲା। ୟୁରୋପୀୟ ସଂଘର ଏଜେନ୍ସିଗୁଡ଼ିକ ଚାହାନ୍ତି ଯେ ଏହି ଅନୁପାତ 3% ପାଖକୁ ରହୁ। ସରକାର ଟଙ୍କା ବଞ୍ଚାଇବା ପାଇଁ ଖର୍ଚ୍ଚ କମ୍ କରୁଛନ୍ତି। ଏହାର ପ୍ରତିବଦଳରେ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଧନୀମାନଙ୍କ ଉପରେ ଅଧିକ ଟିକସ ଦାବି କରୁଛନ୍ତି। ଧନୀ ଆମେରିକାର ଅବସ୍ଥା ଦେଖନ୍ତୁ। ଆମେରିକାର ଋଣ ପ୍ରାୟ 52,262 ଟ୍ରିଲିୟନ। ଏଥିମଧ୍ୟରୁ ସରକାରଙ୍କ ଟଙ୍କା ପ୍ରାୟ 33,649 ଟ୍ରିଲିୟନ, ଯାହା ଜିଡିପିର 121%। ଟ୍ରମ୍ପ ସରକାରୀ ଖର୍ଚ୍ଚ କମ୍ କରିବାକୁ ପ୍ରତିଜ୍ଞା କରିଛନ୍ତି। ତଥାପି ବର୍ତ୍ତମାନର ସ୍ଥିତି ଆମେରିକାର ଅର୍ଥନୀତିକୁ ପ୍ରତିଦିନ କୋଟି କୋଟି ଡଲାର କ୍ଷତି ପହଞ୍ଚାଉଛି। ପ୍ରାଇଭେଟ କ୍ଷେତ୍ରରେ ଚାକିରି ଚାଲିଯାଉଛି। ଆକଳନ କରାଯାଉଛି ଯେ କିଛି ମାସ ମଧ୍ୟରେ ଋଣ ଜିଡିପିର 200 ପ୍ରତିଶତରେ ପହଞ୍ଚିବ। ଜାପାନ ବୁଢ଼ା ହେଉଛି ଏବଂ ଋଣ ବଢ଼ୁଛି। ଜାପାନର ଜନସଂଖ୍ୟା ବୟସ୍କ ହେଉଛି, ଯାହା ସରକାରୀ ଖର୍ଚ୍ଚ ବୃଦ୍ଧି କରିବାକୁ ବାଧ୍ୟ କରୁଛି। ଟୋକିଓ ଆଗାମୀ ଆର୍ଥିକ ବର୍ଷରେ ମାଗଣା ଯୋଜନା ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ 738 ଟ୍ରିଲିୟନ ଖର୍ଚ୍ଚ କରିବାକୁ ଯୋଜନା କରୁଛି। ଜାପାନର ମୋଟ ଋଣ ପ୍ରାୟ 986.3 ଟ୍ରିଲିୟନ ଅଛି, ଯାହା ଜିଡିପିର 250%। ଯୁବକ ସଂଖ୍ୟା ହ୍ରାସ ପାଇବା ଦ୍ୱାରା ଅର୍ଥନୀତି ଠିକ୍ ହେଉଛି। ମୁଦ୍ରାର ଦାମ ଅଧିକ ହେଉଛି। ପୂର୍ବ ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବା କହିଛନ୍ତି ଯେ ପରିସ୍ଥିତି ଗ୍ରୀସ୍ ଅପେକ୍ଷା ଅଧିକ ଖରାପ ହୋଇଯାଇଛି। ଏବେ ଆସନ୍ତୁ ବ୍ରିଟେନ ବିଷୟରେ କଥା ହେବା। ନିଜକୁ ଧନୀ ବୋଲି ଭାବୁଥିବା ବ୍ରିଟେନ ମଧ୍ୟ ଭିନ୍ନ ନୁହେଁ। ଏହା ଦଶନ୍ଧି ଧରି ବିଶ୍ୱରେ ରାଜତ୍ୱ କରୁଥିବା ବ୍ରିଟେନ ଋଣରେ ବୁଡ଼ି ରହିଛି। ଏହା ପ୍ରାୟ 2.9 ଟ୍ରିଲିୟନ ପାଉଣ୍ଡ ଋଣ ଅଛି, ଯାହା ଜିଡିପିର 97.2%। ବ୍ରିଟେନର ଅର୍ଥନୀତି ଧୀର ହୋଇଯାଇଛି, ନିଯୁକ୍ତି ହ୍ରାସ ପାଇଛି ଏବଂ ଲୋକମାନେ କ୍ରମିକ ଭାବରେ ବୃଦ୍ଧି ପାଉନାହାନ୍ତି। ସରକାର ଟିକସ ବୃଦ୍ଧି ନ କରିବାକୁ କହିଛନ୍ତି, କିନ୍ତୁ ଏବେ ଟିକସ ବୃଦ୍ଧି ବିଷୟରେ ପୁଣି ଆଲୋଚନା ହେଉଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଜାପାନ, ଫ୍ରାନ୍ସ ଏବଂ ବ୍ରିଟେନ ପରି ମଧ୍ୟ ଋଣ ସଙ୍କଟ ଆଶଙ୍କା ରହିଛି। ଏହା କାହିଁକି ବୃଦ୍ଧି ପାଇଲା? ବିଶେଷଜ୍ଞମାନେ ଋଣ ପଛରେ ତିନୋଟି ପ୍ରମୁଖ କାରଣ କହିଛନ୍ତି। ପ୍ରଥମ ହେଲା, କୋଭିଡ ମହାମାରୀ ସମୟରେ ଏହି ଦେଶଗୁଡ଼ିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଅଧିକ ଟଙ୍କା ଋଣ ନେଇଥିଲେ, କାରଣ ସମସ୍ତ ଅର୍ଥନୀତି ସ୍ଥଗିତ ଥିଲା। ସରକାରମାନଙ୍କ ପାଖରେ ନିଜ ଦେଶକୁ ଚଲାଇବା ପାଇଁ ଟଙ୍କା ନଥିଲା। ତେଣୁ ସେମାନଙ୍କୁ ପ୍ରଚୁର ପରିମାଣରେ ଋଣ ନେବାକୁ ପଡ଼ିଥିଲା। OECD ଅନୁଯାୟୀ କେବଳ 2024 ମସିହାରେ ସରକାର ଏବଂ କମ୍ପାନୀଗୁଡ଼ିକ ବିଶ୍ୱ ବଜାରରୁ 25 ଟ୍ରିଲିୟନ ଆମେରିକୀୟ ଡଲାର ଋଣ ନେଇଥିଲେ। ଏହା 2007ର ପରିମାଣ ତୁଳନାରେ ତିନି ଗୁଣ। ଦ୍ୱିତୀୟ, ଲୋକଙ୍କ ଜନସଂଖ୍ୟା ଯୋଗୁଁ ସରକାରୀ ଖର୍ଚ୍ଚ ବୃଦ୍ଧି ପାଉଛି ଏବଂ ତୃତୀୟ, ଏହି ଦେଶଗୁଡ଼ିକର ଅର୍ଥନୀତି ନେଗେଟିଭ ରହିଲା। ଭାରତ ପରି ଅନେକ ଅନ୍ୟ ଦେଶ ଡେଭଲପ୍ କରୁଛନ୍ତି। ଚେନ୍ ସପ୍ଲାଏ ବଦଳୁଛି। ବର୍ତ୍ତମାନ ଲୋକମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି ଏବଂ ଦେଶଗୁଡ଼ିକ ଉପରେ ପଇସା ଲୁଟାଇବା ପାଇଁ ଚାହୁଁନାହାନ୍ତି। ଭାରତ ସହିତ ତୁଳନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବେ ଭାରତ ବିଷୟରେ ଆଲୋଚନା କରିବା। ଯେତେବେଳେ ଅର୍ଥନୀତି ସ୍ଥିର ହୋଇଯାଇଥିଲା, ସେତେବେଳେ ଭାରତ ମଧ୍ୟ କରୋନା ମହାମାରୀ ଯୋଗୁଁ ଋଣ ନେଇଥିଲା। କିନ୍ତୁ ଏହାପରେ ଭାରତ ଋଣ ନେବାର କାରଣ ହେଉଛି ଡେଭଲପ୍। ଭାରତ ଇନଫ୍ରାଷ୍ଟ୍ରକ୍ଚର ଉପରେ ଅଧିକ ଟଙ୍କା ଖର୍ଚ୍ଚ କରୁଛି। ରାସ୍ତା ନିର୍ମାଣ ହେଉଛି, ରେଳପଥ ବିଛାଉଛି, ବିମାନ ବନ୍ଦର ନିର୍ମାଣ ହେଉଛି। ଏହା ବ୍ୟତୀତ ସରକାର କଲ୍ୟାଣକାରୀ ଯୋଜନାରେ ଅଧିକ ପରିମାଣ ନିବେଶ କରୁଛନ୍ତି। କେବଳ ପାର୍ଥକ୍ୟ ହେଉଛି ଯେ ବିକଶିତ ଦେଶଗୁଡ଼ିକ କୋଟି କୋଟି ଏବଂ ଟ୍ରିଲିୟନ ଡଲାରର ଋଣରେ ବୁଡ଼ି ରହିଛନ୍ତି।
କହିବାକୁ ଗଲେ,
ଅନ୍ୟ ଦେଶ ଅପେକ୍ଷା ଭାରତର ସ୍ଥିତି ଠିକ୍।